ବଡ଼ ଝଟ୍‌କା। ବିହାରରେ ଅଲଗା ନିର୍ବାଚନ ଲଢ଼ିବ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ମହାଗଠବନ୍ଧନ ସହିତ ମିଶି ନିର୍ବାଚନ ଲଢ଼ିବ ନାହିଁ ଜେଏମ୍ଏମ୍। ଏକୁଟିଆ ନିର୍ବାଚନ ଲଢ଼ିବା ନେଇ ଜେଏମ୍ଏମ୍ ନେତା ହେମନ୍ତ ସୋରେନ ଘୋଷଣା କରିଛନ୍ତି। ବିହାରରେ 6ଟି ଆସନରେ ପ୍ରାର୍ଥୀ ଦେବ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଚକାଇ, ଧମଦାହା, କଟୋରିଆ, ମନିହାରୀ, ଜମୁଇ ଏବଂ ପୀରପୋତ ଆସନରେ ପ୍ରାର୍ଥୀ ଦେବ ଜେଏମ୍ଏମ୍। ଝାଡ଼ଖଣ୍ଡ ସୀମାବର୍ତ୍ତୀ ଏହି 6 ନିର୍ବାଚନ ମଣ୍ଡଳୀରେ ଜେଏମ୍ଏମ୍ର ଦବଦବା ରହିଥିବା କହିଛନ୍ତି ସୋରେନ। ଜେଏମ୍ଏମ୍ ଫୋକସ୍ରେ ଆଦିବାସୀ ଭୋଟ ଏବଂ ଅବହେଳିତ ବର୍ଗ ଅଛନ୍ତି ବୋଲି ସେ କହିଛନ୍ତି। ବାତ୍ୟା।